ଆଚ୍ଛା, ଇଏ ତ ଟେରି।
ନେଉଳ, ତମେ ଆସିଗଲ? ସେତେବେଳେ କୁଆଡେ ଯାଇଥିଲ? ମୁଁ ତମକୁ କେବେଠୁ ଅପେକ୍ଷା କରି ବସିଛି।
ଆରେ ହେ, ଟେରି କଣ ମତେ ଏମିତି କହୁଛି? ଇଏ ମାୟା ଜାଲ ରଚିଲା ନା କଣ ବା?
ନେଉଳ ଭାଇ, ମତେ ଲାଗୁଛି ଏଇ ୟୁନିଭର୍ସରେ ଟେରି ତତେ ଭଲ ପାଉଛି।
ଆଁ, ସତରେ ନା କଣ ବା? ତାହେଲେ ମୁଁ ଏଇ ୟୁନିଭର୍ସରେ ରହିଯିବି। ଯା ଯା, ତୁ ଏଠୁ ପଳା। ଯା ହଉ, ଶେଷରେ ମତେ ଟେରି ଭଲ ପାଇଲା। ନେ ନେ ନେ, ତୋ ଡିଭାଇସ ନେଇକି ତୁ ଏଠି ଗଲୁ, ଚାଲ ଫୁଟ।
ହେଁ, ଏ ନେଉଳ ଭାଇ ମୁଣ୍ଡ ପାଗଳ ହେଇଯାଇଛି ନା କଣ? ଏ ଭଗବାନ, ମୁଁ ଏବେ କଣ କରିବି? ନଟିଆ ଭାଇ, କେଣ୍ଟୁ ଭାଇ, ଜଲ୍ଦି ଆସ ରେ। ନେଉଳ ଭାଇ କହୁଛି ସେ ଏଠୁ ଆଉ ଯିବନି। ଟେରି ପରା ଏଠି ଏଇ ୟୁନିଭର୍ସରେ ନେଉଳ ଭାଇ କି ଭଲ ପାଉଛି, ସେ ଏଠି ତା ସାଙ୍ଗରେ ରହିବ।
ଚାଲୁ ଯିବା ଦେଖିଆ।
ଆରେ ସେଠିରେ ନେଉଳ, ଶୁଣୁ, ତୋ ସାଙ୍ଗରେ କଥା ଅଛି।
ହେ ନଟିଆ, ତୁ ଏଠିକି କାହିଁକି ଆସିଲୁ? ମୁଁ ପରା ଡାଙ୍ଗକୁ କହିଥିଲି ତମେ ମାନେ ସବୁ ପଳେଇ ଯାଅ ବୋଲି। ମୋ କଥାକୁ ଟିକେ ବି ଖାତିରି କରୁନ।
ଆରେ ତୁ ବୁଝୁନୁ କାହିଁକି? ଆମେ ଏଠୁ ନଗଲେ ସବୁ ଗଡବଡ ହେଇଯିବ। ତୁ ଯଦି ଏଇଠି ରହିବୁ ତାହେଲେ ଏଇ ୟୁନିଭର୍ସର ନେଉଳ ଆମ ୟୁନିଭର୍ସରେ ହିଁ ରହିଯିବ, ସେଥିରେ ଟେରିକୁ ହିଁ ଅସୁବିଧା ହବ।
କଣ? ତମେ ତାହେଲେ ମୋ ନେଉଳ ନୁହଁ? ତାହେଲେ ମୋ ନେଉଳ କୁଆଡେ ଗଲା?
ଟେରି, ଏ ଟେରି, ଏ ଏ ଏ, ଏ ଟେରି, ତୋର କଣ ହେଲା? ଆରେ ଦେଖ ରେ, ମୁଁ ହିଁ ତ ନେଉଳ। ମୋ ଢେଗା ଆଖି ନଳି ଗୁଡାକୁ ଦେଖ ରେ ଟେରି। ଏ, କଣ କରିବି, କଣ କରିବି? ଏ ନଟିଆ, ସବୁ ତୋରି ପାଇଁ ହେଲା।
ଆରେ ଟେରି, ଟେରି ଉଠ। ଆରେ ତୋର କଣ ହେଲା? ଆଖି ଖୋଲ ଟେରି। ଆରେ ସମସ୍ତେ ଚାଲ, ତାକୁ ଜଲ୍ଦି ବୈଦ ପାଖକୁ ନେଇଯିବା। ଚାଲ ଚାଲ, ଜଲ୍ଦି ଚାଲ।
ଟେରି ଦେହ ଦିନକୁ ଦିନ ଅସୁସ୍ଥ ହେଲାଣି। ତା ପାଖରେ ଆଉ ଅଳ୍ପ ସମୟ ଅଛି।
ଅଳ୍ପ ସମୟ ଅଛି ମାନେ? ଆରେ ହେ, ମୋ ଟେରିର କଣ ହେଇଛି?
ମୁଁ ତ ବହୁତ ଆଗରୁ ଏ ବିଷୟରେ ସମସ୍ତଙ୍କୁ କହୁଛି, ହେଲେ କେହି ମୋ କଥାକୁ ଗୁରୁତ୍ୱ ଦଉନାହାନ୍ତି। ଏଇ ସମୁଦ୍ର ଉପରେ ଗୋଟେ ପ୍ଲାଷ୍ଟିକ କାରଖାନା ରହିଛି। ଏଇ ଜମି ଉପରେ ରହୁଥିବା ମଣିଷମାନେ ସେ କାରଖାନାର କେମିକାଲ, ଅଳିଆ ଆଉ ଭଙ୍ଗାଭଙ୍ଗି ଜିନିଷ ସବୁ ସମୁଦ୍ର ଭିତରକୁ ପକାଉଛନ୍ତି। ଆଉ ସେଇ ଭଙ୍ଗା ପ୍ଲାଷ୍ଟିକ ଗୁଣ୍ଡ ସବୁ ଆମ ନାକ ପାଟି ଦେଇ ଦେହ ଭିତରକୁ ଯାଇ ଆମକୁ ଅସୁସ୍ଥ କରୁଛି। ଟେରି ପରି ଆହୁରି ଅନେକ ଗ୍ରାମବାସୀ ଏମିତି ଅସୁସ୍ଥ ହୋଇ ରହୁଛନ୍ତି। ସେମାନଙ୍କୁ ଯାହା ବି କହିଲେ ସେମାନେ ଆମ କଥା ଶୁଣୁନାହାନ୍ତି। ଲାଗୁଛି ଆଉ ଅଳ୍ପ ଦିନ ଭିତରେ ଆମ ବଂଶ ସବୁ ଲୋପ ପାଇଯିବ।
ନାଇଁ ନାଇଁ ନାଇଁ, ଟେରିର ମୁଁ କିଛି ହବାକୁ ଦେବିନି। ମୁଁ ଯାଉଛି ସେ ଲୋକଙ୍କ ସାଙ୍ଗରେ କଥା ହେବି। ହଁ, ମୋ ଟେରି ପାଇଁ ମୁଁ କିଛି ବି କରିପାରିବି।
ଆରେ ନେଉଳ ଶୁଣୁ, ରହ ରହ ରହ, ଆମେ ଯିବୁ ତୋ ସାଙ୍ଗରେ, ରହ।
କୁଆଡେ ଗଲା, କୁଆଡେ ଗଲା ସେ କାରଖାନା ମାଲିକ? ଆଜି ତାର ଦିନକୁ ମୋର ଦିନେ। ଏ ସମୁଦ୍ରକୁ ଅପରିଷ୍କାର କରୁଛି, ସେଥିରେ ଥିବା ଜୀବଜନ୍ତୁ ମାନେ କେତେ କଷ୍ଟ ପାଉଛନ୍ତି କଣ ସେ ଜାଣିପାରୁନି?
ଇଏରେ ତ ତୁମ ଭଳି ତୁଚ୍ଛ କୀଟମାନଙ୍କ ପାଇଁ ମୁଁ ମୋ ବେପାର ବନ୍ଦ କରିଦେବି? ଚାଲ ହଟ, ଯା ପଳା ଏଠୁ, ନହେଲେ ସମସ୍ତଙ୍କୁ କେମିକାଲ ଢାଳି ମାରିଦେବି।